ଲୁଚକାଳି ଖେଳରୁ ବିଦେଶରେ ଯାଇ ପହଞ୍ଚିଲେ ନାବାଳକ। ଲୁଚୁ ଲୁଚୁ ମାଲେସିଆ ଚାଲିଗଲେ ନାବାଳକ ଜଣକ। ଲୁଚକାଳି ପିଲାବେଳର ସମସ୍ତଙ୍କ ପ୍ରିୟ ଖେଳ ଭାବେ ଜଣାଯାଏ। ଲୁଚକାଳିକୁ ନେଇ ଛୋଟବେଳର ଅନେକ ସ୍ମୃତି ମଧ୍ୟ ଅନେକଙ୍କର ମନ ଥିବ ନିହାତି। କିନ୍ତୁ ଏହି ଲୁଚକାଳି ଖେଳରୁ ଯେ 15 ବର୍ଷର ନାବାଳକ ଯାଇ ମାଲେସିଆରେ ପହଞ୍ଚିବେ, ତାହା କେହି କେବେ କଳ୍ପନା ବି କରିନଥିବେ। ତେବେ ବାଂଲାଦେଶର ଫହିମ ଗତ 11 ତାରିଖରେ କେତେଜଣ ସାଙ୍ଗମାନଙ୍କ ସହ ମିଶି ଲୁଚକାଳି ଖେଳୁଥିଲେ। ତେବେ ଖେଳୁ ଖେଳୁ ସେ ଯାଇ ଏକ କଣ୍ଟେନରରେ ଲୁଚି ଯାଇଥିଲେ। ସେଠାରେ ଲୁଚିଥିବା ଫହିମକୁ ସେଠାରେ ନିଦ ହୋଇଯାଇଥିଲା ଓ କଣ୍ଟେନର ଭିତରେ ହିଁ ସେ ଶୋଇପଡ଼ିଥିଲେ। ଉକ୍ତ କଣ୍ଟେନରଟି ଜାହାଜରେ ଲୋଡ୍ ହୋଇ ମାଲେସିଆରେ ଯାଇ ପହଞ୍ଚିଥିଲା। 11 ତାରିଖ ପରଠାରୁ ଫହିମଙ୍କର କୌଣସି ଖୋଜ ଖବର ମିଳୁନଥିଲା ବୋଲି ସମସ୍ତେ ତାଙ୍କୁ ଖୋଜାଖୋଜି କରୁଥିଲେ। ନିଦ ଭାଙ୍ଗିବା ପରେ ଫହିମ ରକ୍ଷା ପାଇଁ ଚିତ୍କାର କରିଥିଲେ ହେଁ କେହି ତାଙ୍କୁ ଶୁଣିପାରିନଥିଲେ। ଜାନୁଆରୀ 17, ଅର୍ଥାତ୍ ଠିକ୍ 6 ଦିନ ପରେ କଣ୍ଟେନରଟି ଯାଇ ପହଞ୍ଚିଥିଲା ମାଲେସିଆରେ। ଉକ୍ତ କଣ୍ଟେନରକୁ ଜାହାଜରୁ ବାହାର କରିବା ସମୟରେ ଲୋକେ ଫହିମଙ୍କର ଚିତ୍କାର ଶୁଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କଣ୍ଟେନର ଖୋଲି ଦେଖିଲା ବେଳକୁ ତା ଭିତରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଫହିମକୁ ପାଇଥିଲେ। ବନ୍ଦର କର୍ତ୍ତୃପକ୍ଷ ତୁରନ୍ତ ତାକୁ ଟେଙ୍କୁ ଆମ୍ପୁଆନ ରହିମାନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଫହିମଙ୍କର କଣ୍ଟେନର ଉଦ୍ଧାର କରିବାର ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ତେବେ ଫହିମକୁ ପୁଣି ବାଂଲାଦେଶ ପଠାଇବା ପାଇଁ ମାଲେସିଆ କ୍ଲାଙ୍ଗ ବନ୍ଦର କର୍ତ୍ତୃପକ୍ଷ ପ୍ରତିପକ୍ଷ ବାଂଲାଦେଶ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଫହିମଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।